ଘଟଗାଁ ମା ତାରିଣୀଙ୍କ ମନ୍ଦିରରେ କୋହଳ ହେଲା କୋରୋନା କଟକଣା। କେବଳ ମାସ୍କ ପରିଧାନ କରି ଦର୍ଶନ କରିବେ ସମସ୍ତ ଭକ୍ତ। କେନ୍ଦୁଝର ଜିଲ୍ଲା ଅଧିଷ୍ଠାତ୍ରୀ ଦେବୀ ଘଟଗାଁ ତାରିଣୀଙ୍କ ଦର୍ଶନ ପାଇଁ କୋହଳ ହେଲା କୋରୋନା ନିୟମ। ଆସନ୍ତା ୩ ମାର୍ଚ୍ଚ ଠାରୁ ସମସ୍ତ ଭକ୍ତମାନଙ୍କୁ ଦର୍ଶନ କରିପାରିବେ। ପୂର୍ବରୁ ୧୦ ବର୍ଷ କମ୍ ବୟସର ଛୋଟ ଶିଶୁ ଓ ୬୫ ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ବୃଦ୍ଧ ବୃଦ୍ଧାମାନେ ମାଙ୍କ ଦର୍ଶନ ପାଇବାରୁ ବଞ୍ଚିତ ରହୁଥିଲେ। ସେମାନେ ମଧ୍ୟ ମାଙ୍କୁ ଆସନ୍ତାକାଲିଠାରୁ ଦର୍ଶନ କରିପାରିବେ। ତା ସହ ମାଙ୍କ ନିକଟରେ ଭୋଗ ମଧ୍ୟ ଲାଗିବାର ନିଷ୍ପତ୍ତି ନେଇଥିବା ବେଳେ ସମସ୍ତ ଭକ୍ତଙ୍କ ପାଇଁ ମାସ୍କ ପରିଧାନ ବାଧ୍ୟତାମୂଳକ କରାଯିବ ବୋଲି ଆଜି ପ୍ରେସମିଟ୍ ମାଧ୍ୟମରେ ମନ୍ଦିର ପ୍ରଶାସନ ଘୋଷଣା କରିଛନ୍ତି।
ଦେଖନ୍ତୁ, ଭକ୍ତଙ୍କ ବର୍ତ୍ତମାନ ମାଆଙ୍କ ପୀଠରେ ଦର୍ଶନ କେବଳ କରୁଥିଲେ, ସାଧାରଣ ଦର୍ଶନ, କୌଣସି ଭୋଗ ଲାଗିନଥିଲା। ତେଣୁ ଏହାକୁ ଟ୍ରଷ୍ଟ ବୋର୍ଡ଼ ପକ୍ଷରୁ ନୀତିଗତ ନିଷ୍ପତ୍ତି ନିଆଯାଇ ଜିଲ୍ଲାପାଳଙ୍କୁ ପ୍ରସ୍ତାବ ଦିଆହେଇଥିଲା। ଜିଲ୍ଲାପାଳ ଏହାକୁ ଗ୍ରହଣ କରି ଆମକୁ ନିର୍ଦ୍ଦେଶନାମା ଦେଇଛନ୍ତି ଯେ ଆସନ୍ତାକାଲିଠାରୁ, ବିଶେଷ କରି ୩ ତାରିଖ ଠାରୁ ସକାଳ ଠାରୁ ମାଆଙ୍କର ଯେପରି ଯଥାରୀତି ପୂଜାନୀତି ହୁଏ ଏବଂ ଭକ୍ତମାନେ ପୂର୍ବରୁ ଦର୍ଶନ କରୁଥିଲେ, ମାଆଙ୍କର ଆଳତି ସକାଳ ୬ଟା ଠାରୁ ଦିନ ୧ ପର୍ଯ୍ୟନ୍ତ ଏବଂ ଅପରାହ୍ନ ଫେର ୩ଟା ୩୦ ଠାରୁ ରାତ୍ର ୮ଟା ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଭକ୍ତମାନେ ଦର୍ଶନ କରିବେ। ବିଶେଷ କରି ଛୋଟ ଛୁଆ, ୧୦ ବର୍ଷରୁ କମ୍ ଶିଶୁମାନଙ୍କୁ ବାରଣ କରାଯାଇଥିଲା କୋଭିଡ଼-19 ଗାଇଡ଼ଲାଇନ୍ ଅନୁଯାୟୀ, ତାକୁ କଟକଣା ମୁକ୍ତ କରିଛନ୍ତି ଜିଲ୍ଲା ପ୍ରଶାସନ। ସେଥିପାଇଁ ଛୋଟ ଛୁଆ ଏବଂ ବିଶେଷ କରି ୬୫ ବର୍ଷରୁ ବୃଦ୍ଧାମାନେ ମଧ୍ୟ ମାଆଙ୍କ ମନ୍ଦିର ଭିତରକୁ ପ୍ରବେଶ କରି ଦର୍ଶନ କରିବେ। ଏଥିସହିତ ଯେଉଁ ଭୋଗ, ବିଶେଷ କରି ନଡ଼ିଆ, କଦଳୀ, ଧୂପ, ଦୀପ ନେଉଥିଲେ ମାଆଙ୍କ ପାଖକୁ, ତାକୁ ବାରଣ କରାଯାଇଥିଲା କୋଭିଡ଼-19, ତାକୁ ମଧ୍ୟ ଅନୁମତି ଦେଇଛନ୍ତି। ତେଣୁ ଆସନ୍ତାକାଲିଠାରୁ ସମସ୍ତ ଭକ୍ତ ନିଶ୍ଚିତ ଭାବରେ ମାଆଙ୍କ ନିକଟରେ ଭୋଗ ଲାଗି କରିପାରିବେ ଏବଂ ବିଶେଷ କରି ଛୋଟ ଛୁଆମାନେ ମଧ୍ୟ ମନ୍ଦିର ଭିତରକୁ ପ୍ରବେଶ କରିପାରିବେ।
ତାପରେ ଯେମିତି ପୂର୍ବରୁ ବ୍ୟାରିକେଡ଼ରେ କୋଭିଡ଼-19 ନିୟମ ଯେତେବେଳେ ଥିଲା, ବ୍ୟାରିକେଡ଼ ମାଧ୍ୟମରେ ଯାଇକି ଦର୍ଶନ କରୁଥିଲେ ଭକ୍ତମାନେ, ତେବେ ବର୍ତ୍ତମାନ ତାହା କିଭଳି ଭାବେ ନିୟମ?
ନାଇଁ, ଭକ୍ତମାନେ ନିଶ୍ଚିତ ଭାବରେ ମାସ୍କ ତ ପରିଧାନ କରିବେ ଏବଂ କୋଭିଡ଼ ଗାଇଡ଼ଲାଇନକୁ ମାନିବେ। ସେଥିପାଇଁ ଦୁଇଟି ଧାଡ଼ିର ବ୍ୟବସ୍ଥା କରାଯାଇଛି। ଗୋଟିଏ ସାଧାରଣ ଭକ୍ତ ଦର୍ଶନ କରିବେ, ଆଉ ଗୋଟିଏ ଭୋଗ ଲାଗିବା ଧାଡ଼ି ବ୍ୟବସ୍ଥା କରାଯାଇଛି, ଯେଉଁଥିରେ କି ଟିକେଟ୍ କାଉଣ୍ଟର ଦେଇ ଭୋଗ ଲାଗିବା ଧାଡ଼ିଟି ଯିବ ଏବଂ ସାଧାରଣ ଭକ୍ତମାନେ ମୁଖଶାଳା ଦେଇ ମାଆଙ୍କ ନିକଟକୁ ସିଧା ଯାଇ ଦର୍ଶନ କରି ପ୍ରସ୍ଥାନ ଦ୍ୱାରରେ ପ୍ରତ୍ୟାବର୍ତ୍ତନ କରିବେ। ଆଉ ଯଥାରୀତି ଗାଡ଼ି ପୂଜା ଯେପରି ୫ ନମ୍ବର ଗେଟ୍ରେ ହେଉଥିଲା, ସେ ହେବ। ଚୂଳ ମଣ୍ଡପ ମଧ୍ୟରେ ନିକଟରେ ଯାଇକି ଭକ୍ତମାନେ ୧ ନମ୍ବର ଗେଟ୍ରେ ଆସିକି ମାଆଙ୍କ ନିକଟରେ ଯେଉଁ ଚୂଳ ମଣ୍ଡପକୁ ଯାଇକି ଶିଶୁମାନେ ଚୂଳ ମଣ୍ଡପ ମଧ୍ୟ କରିପାରିବେ।
ଭକ୍ତମାନଙ୍କ ପାଇଁ ଆଗରୁ ପ୍ରସାଦ ସେବନର ବ୍ୟବସ୍ଥା ଥିଲା, ସେମିତି ଟ୍ରଷ୍ଟ ବୋର୍ଡ଼ ତରଫରୁ ବ୍ୟବସ୍ଥା କରାଯିବ?
ନାଇଁ, ଯେହେତୁ ବର୍ତ୍ତମାନ ଆମେ କେବଳ ଭୋଗ ଲାଗି ଏବଂ ଚୂଳ ପକାଇବା ପାଇଁ ଛୋଟ ଶିଶୁମାନଙ୍କ ପାଇଁ ବାରଣ ଥିଲା, କଟକଣା ଥିଲା, ତାକୁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିକି ଅନୁମତି ଦେଇଛନ୍ତି। ଆଉ ବିଶେଷ କରି ପ୍ରସାଦ ସେବନ ବ୍ୟବସ୍ଥା ଜିଲ୍ଲା ପ୍ରଶାସନ ଏପର୍ଯ୍ୟନ୍ତ ଆମକୁ କୌଣସି ଆଦେଶ ଦେଇନାହାନ୍ତି। ଟ୍ରଷ୍ଟ ବୋର୍ଡ଼ ମଧ୍ୟ ଏ ପ୍ରକାର ପ୍ରସ୍ତାବ ମଧ୍ୟ ନିଆଯାଇଛି। ଆଜି ମଧ୍ୟ ଏ ବାବଦରେ ଆଲୋଚନା କରାଯାଇ ଜିଲ୍ଲାପାଳଙ୍କୁ ଦିଆଯିବ। ପରବର୍ତ୍ତୀ ସମୟରେ ପ୍ରସାଦ ସେବନ ବ୍ୟବସ୍ଥା ଯାହା ନିର୍ଦ୍ଦେଶନାମା ଦେବେ, ତାକୁ କାର୍ଯ୍ୟକାରୀ ଟ୍ରଷ୍ଟ ବୋର୍ଡ଼ ପକ୍ଷରୁ କରାଯିବ।
ଘଟଗାଁରୁ ମନୋଜ କୁମାର ପାତ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।